ଚାଷ କାମ ଆରମ୍ଭରୁ ସାରର ଅଭାବ। ରାଜ୍ୟରେ ମୌସୁମୀ ପ୍ରଭାବରେ ବର୍ଷା ଯୋଗୁଁ ଚାଷୀମାନେ ଚାଷ କାମ ଆରମ୍ଭ କରିଦେଇଛନ୍ତି। ତେବେ ଚାଷ କାମ ଆରମ୍ଭ ବେଳେ ସାର ମିଳୁନଥିବାରୁ ଚିନ୍ତାରେ ପଡ଼ିଯାଇଛି ଚାଷୀ। ସରକାର କହୁଛନ୍ତି ସାର ପର୍ଯ୍ୟାପ୍ତ ଅଛି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ। କେଉଁଠି ସାରର ଅଭାବ ତ କେଉଁଠି ଚଢ଼ା ଦରରେ ବିକ୍ରି ହେଉଛି ସାର। ଏପଟେ କିନ୍ତୁ ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ର ବ୍ୟବହାର କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଚାଷୀ ତର ତର, ହେଲେ ହାତକୁ ମିଳୁନି ସାର। ନଜର ପକାନ୍ତୁ, ଏ ହେଉଛି ସୁନ୍ଦରଗଡ଼ ଆରସିଏମ୍ଏସ୍ ସମ୍ମୁଖରେ ଚାଷୀଙ୍କ ଗହଳି। ସାର ପାଇଁ ଆରସିଏମ୍ଏସ୍ରେ ଲମ୍ବା ଲାଇନ୍ ଲଗାଇଛନ୍ତି ଚାଷୀ। କିଏ ରାତି 3ଟାରୁ ଆସି ଠିଆ ହୋଇଛି ତ ଆଉ କିଏ ଧାଡ଼ି ଦେଖି ଡରି ଯାଉଛି। ରାତିରୁ ଆଧାର କାର୍ଡ ଏବଂ ଇଟା ପଥର ରଖି ଲାଇନ୍ ଲଗାଇଛନ୍ତି ଚାଷୀ। ଆରସିଏମ୍ଏସ୍କୁ 5000 ବସ୍ତା ସାର ଆବଶ୍ୟକ ଥିବାବେଳେ ମହଜୁଦ ଅଛି ମାତ୍ର 300 ବସ୍ତା।
ସେଇ 3:30ରୁ ଆଇଛୁ, ଲାଇନ୍ ଲଗେଇଛୁ। ସେମାନେ ତ କହିନାହାନ୍ତି, ଏଠି ନୋଟିସ୍ ଦେଇଛନ୍ତି, ଯାହାର ଯାହା ରେଜିଷ୍ଟ୍ରେସନ୍ ଅଛି ସେମାନଙ୍କୁ ସାର ଦିଆଯିବ। ମ୍ୟୁନିସିପାଲିଟି ଏରିଆର କେତେ ସାର ଦେବେ, କ'ଣ କରିବେ, କିଛି ଜଣାପଡ଼ୁନି।
ଆମର ଏବେ ଷ୍ଟକ୍ରେ ଅଛି 500 pocket, that means 250 quintal. Last year ଡିମାଣ୍ଡକୁ ଦେଖିଲେ ଆମକୁ ନିହାତି 1000 କୁଇଣ୍ଟାଲରେ ହେଇଯିବ। 500 ପକେଟ୍ ଆସିବାର ଅଛି।
ବରଗଡ଼ରେ କିନ୍ତୁ ଭିନ୍ନ ଚିତ୍ର। ସାର ବିକ୍ରେତାଙ୍କ ପାଖରେ ସାର ତ ମହଜୁଦ ଅଛି, ହେଲେ ସେମାନେ ଚାଷୀଙ୍କୁ ଚଢ଼ା ଦରରେ ସାର ବିକ୍ରୟ କରୁଥିବାର ଅଭିଯୋଗ ହୋଇଛି। ଏପରିକି ୟୁରିଆ ସାର ବସ୍ତା ପ୍ରତି 266 ଟଙ୍କା ଥିବାବେଳେ ବ୍ୟବସାୟୀ ତାକୁ 500ରୁ 550 ଟଙ୍କାରେ ବିକ୍ରି କରୁଥିବାର ଅଭିଯୋଗ କରିଛନ୍ତି ଚାଷୀ। ସେହିପରି ଡିଏପି ସାର ବସ୍ତା ପ୍ରତି ଦର 1350 ଟଙ୍କା ଥିବାବେଳେ 1800 ଟଙ୍କାରେ ବିକ୍ରି କରାଯାଉଛି। ଏ ବାବଦରେ ଅବଗତ ହେବା ପରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସାର କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ଅଧରାତୁ ରାତିର 3 ବଜେନୁ ଲୋକ ଲାଇନ୍ ଲାଗୁଛନ୍। ଯେନ୍ ମାନେ ସୋସାଇଟିର ମେମ୍ବର ଆନ୍, ସୋସାଇଟି ଜରିଆରେ ସେ ଯେନ୍ ମାନେ ସାର ପାଉଛନ୍, ତାଙ୍କର ହୁଏତ ଅସୁବିଧା ନାଇଁ ଥାଇପାରେ, କିନ୍ତୁ ଖୋଲା ବଜାରରେ ଯେନ୍ ମାନେ ସାର ଘିନୁଛନ୍, ଇହାଦେ ଖୋଲା ବଜାରରେ ସାରର ଦର ଆକାଶ ଛୁଆଁ।
ବରଗଡ଼ ଜିଲ୍ଲାରେ କଳାବଜାରୀ ଆରମ୍ଭ ହେଇଗଲାନ, ଯେନ୍ଟାକି ଡିଏପି ସାର 1350 ଟଙ୍କା ଥିଲା ବେଳକେ ସେଟା 2000 ଲେଖା ବିକୁଛନ୍। ଆର୍ ୟୁରିଆ 266 ଟଙ୍କା ଯେନ୍ଟା ରେଟ୍ ଅଛି, ସେଟା 500ରୁ 550 ତକ ବିକ୍ରି କରୁଛନ୍। ଆଉ ତାର ସାଙ୍ଗେ ନେନୋ ଡିଏପି, ନେନୋ ୟୁରିଆ କିମ୍ବା ଭିଟାମିନ୍ ମାନେ ଟ୍ୟାଗିଂ କରୁଛନ୍, ଯେନ୍ଟାକି ଆମ ଚାଷୀମାନଙ୍କର ଲାଗି ଅଧିକା ଖର୍ଚ୍ଚ କରବାର୍କେ ପଡୁଛେ।
ସୁନିଶ୍ଚିତ ଆକାରରେ ଏ ସରକାର ଆକ୍ସନ ନେବ, କାହାକୁ ଛଡ଼ାଯିବ ନାହିଁ। ଯିଏ ଯେତେ ପାୱାରଫୁଲ ହଉ, ତାକୁ ତା ବିରୋଧରେ ଆକ୍ସନ ନିଆଯିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗତବର୍ଷ ସାରକୁ ନେଇ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମାସାଧିକ କାଳ ଦେଖାଦେଇଥିଲା ସଙ୍କଟ। ଆଉ ଏ ବର୍ଷ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ୟୁରିଆ ଉପଲବ୍ଧତା ଉପରେ ପ୍ରଶ୍ନବାଚୀ ଲାଗିଛି। ସାର ସଙ୍କଟର ମୁକାବିଲା ପାଇଁ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ୟୁରିଆ ଏବଂ ଡିଏପି ବଦଳରେ ବ୍ୟବହାର ହେବ ବିକଳ୍ପ ସାର। ରାଜ୍ୟରେ ୟୁରିଆ ଏବଂ ଡିଏପି ସାରର ଚାହିଦା ଏବଂ ଯୋଗାଣକୁ ଦୃଷ୍ଟିରେ ରଖି କୃଷି ଓ କୃଷକ ସଶକ୍ତକରଣ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପଠାଯାଇଥିବା ଏହି ଚିଠିରେ ବିକଳ୍ପ ସାର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାର କରିବାକୁ କୁହାଯାଇଛି। ଏଥିରେ 20.5% ନାଇଟ୍ରୋଜେନ୍ ଏବଂ 23% ସଲଫର ରହିଥିବାରୁ ଏହା ମାଟିରେ ସଲଫରର ଅଭାବ ପୂରଣ କରିବାରେ ସହାୟକ ହେବ। ସେହିପରି ଡିଏପିର ବିକଳ୍ପ ଭାବେ କମ୍ପ୍ଲେକ୍ସ ଫର୍ଟିଲାଇଜର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଯୋଗାଣ ହେଉଥିବା ମୋଟ ସାରର 60% କମ୍ପ୍ଲେକ୍ସ ସାର ଉଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍କଫେଡ୍ କର୍ମଚାରୀମାନଙ୍କୁ ସେମାନଙ୍କ ଜିଲ୍ଲାର ଆବଶ୍ୟକତା ଅନୁଯାୟୀ ଏହି ବିକଳ୍ପ ସାରଗୁଡ଼ିକ ପାଇଁ ଇଣ୍ଟେଣ୍ଟ ଦିଆବାକୁ କୁହାଯାଇଛି।
ୟୁରିଆ ଡିଏପିରେ ଯାହା କେମିକାଲ ସ୍ପେସିଫିକେସନ୍ ଅଛି, ଏ ଅନ୍ୟ ଯେଉଁ ସାର ଦିଆଯାଉଛି, ଦେବା ପାଇଁ କରାଯାଉଛି, ସେଥିରେ ମଧ୍ୟ ସେଇ ଜିନିଷ ଅଛି। ତେଣୁ ସେ ତାକୁ ମଧ୍ୟ ଲଗାଇଲେ ୟୁରିଆ କିମ୍ବା ଡିଏପିର ଯାହା ରେଜଲ୍ଟ ପାଉଛନ୍ତି ଚାଷୀମାନେ, ଏ ସାର ବ୍ୟବହାର କଲେ ସେଇ ରେଜଲ୍ଟ ମଧ୍ୟ ପାଇବେ। ସେଥିପାଇଁ କିଛି ଅସୁବିଧା ହେବ ନାହିଁ। ଯାହାଟା କରାଯାଉଛି ବା ତାର ଆପଣଙ୍କର କେମିକାଲ ସ୍ପେସିଫିକେସନ୍, ତାର ରେଜଲ୍ଟ, ତାର ଲାବୋରେଟୋରୀ ଟେଷ୍ଟିଂ ରିପୋର୍ଟ ସହ କରି ତାପରେ ଗଭର୍ଣ୍ଣମେଣ୍ଟ ଯାଇ କହୁଛି ଯେ ତୁମେ ଏ ଜିନିଷକୁ ବ୍ୟବହାର କର।
ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ସାର ରହିଛି, କିନ୍ତୁ ଗ୍ରାଉଣ୍ଡରେ ଭିନ୍ନ ଚିତ୍ର। ଅନ୍ୟପଟେ ପ୍ରଶ୍ନ ଉଠୁଛି, ୟୁରିଆର ବିକଳ୍ପ ଭାବେ ଆମୋନିୟମ ସଲଫେଟ୍ର ବ୍ୟବହାର କେତେ ଦୂର ଫଳପ୍ରଦ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବରଗଡ଼ରୁ ମନୀଷ ଶର୍ମା, ସୁନ୍ଦରଗଡ଼ରୁ ଆଲୋକ ଜେନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।